ମହେନ୍ଦ୍ର ସିଂ ଧୋନି, ଯାହାଙ୍କ ନାଁକୁ ନେଇ ସବୁବେଳେ ଲାଗି ରହିଥାଏ ଚର୍ଚ୍ଚା ଓ ଉତ୍ସାହ, ଆଜି ପୁଣି ସେହି ମାହିଙ୍କୁ ନେଇ ପୁଣି ବଢ଼ିଲା ଆଲୋଚନା। ହଁ ଦର୍ଶକ ବନ୍ଧୁ, ମାହି ଏମିତି ଏକ ଖେଳାଳି ଯାହାଙ୍କ ଦମଦାର ପ୍ରଦର୍ଶନ ପାଇଁ ପିଲାଠୁ ବୁଢ଼ା ସମସ୍ତେ ପାଗଳ। ସେଇଥିପାଇଁ ତ ମାହି ଯେବେ କ୍ରିକେଟ ଜଗତରୁ ସନ୍ନ୍ୟାସ ନେଇଯାଇଥିଲେ, ସେତେବେଳେ ସବୁ ଖେଳପ୍ରେମୀ ତାଙ୍କୁ ବହୁ ମାତ୍ରାରେ ଝୁରୁଥିଲେ। କେବଳ ଯେ କ୍ରିକେଟ ନୁହେଁ, ନିଜ କଥା ଆଉ ନିଜ ଅନ୍ଦାଜରେ ମାହି ସମସ୍ତଙ୍କୁ ପାଗଳ କରିଦେଇଥାନ୍ତି। ଆଉ ଏବେ ଆଇପିଏଲ୍ ଖେଳ ଚାଲିଥିବା ବେଳେ ଗତକାଲି ମାହିଙ୍କ ପ୍ରଦର୍ଶନ ଦେଖି ଫ୍ୟାନ୍ସମାନେ ଖୁସି ହୋଇଥିଲେ। ତେବେ ମାହି କ୍ରିକେଟରୁ ସନ୍ନ୍ୟାସ ନେବା ପରେ ପୁଣି ଖେଳିବା ଓ ପରେ ଏହି ସନ୍ନ୍ୟାସକୁ ନେଇ ନିଜ ବୟାନ ଦେବା କଥା ଏବେ ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ଆପଣମାନେ ସମସ୍ତେ ଜାଣନ୍ତି, ଏମ୍ଏସ୍ ଧୋନି 2020ରେ ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ। ବର୍ତ୍ତମାନ ସେ କେବଳ ଆଇପିଏଲ୍ ଖେଳୁଛନ୍ତି। ଏହି ଆଇପିଏଲ୍ ତାଙ୍କର 18ତମ ସିଜନ୍। ଧୋନି ଆଜି ଅର୍ଥାତ୍ 23 ମାର୍ଚ୍ଚରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଖେଳିବେ। ଧୋନି ଏହି ସିଜନ୍ ଆରମ୍ଭ କରିବା ପୂର୍ବରୁ ନିଜର ଭବିଷ୍ୟତ ଯୋଜନା ଉପରେ କଥା ହୋଇ ସନ୍ନ୍ୟାସ ଉପରେ ବଡ଼ ବିବୃତ୍ତି ଦେଇଛନ୍ତି। ଏମ୍ଏସ୍ ଧୋନି ଜିଓ ହଟଷ୍ଟାର ସହ ଏକ ଇଣ୍ଟରଭ୍ୟୁରେ ସନ୍ନ୍ୟାସ ଉପରେ ବଡ଼ ବୟାନ ଦେଇଛନ୍ତି। ତାଙ୍କର ଏହି କଥାରୁ ଜଣାପଡ଼ୁଛି ଯେ ସେ ଆଗକୁ ଆଇପିଏଲ୍ ମ୍ୟାଚ୍ ଖେଳିବା ଜାରି ରଖିବେ। ଧୋନି କହିଛନ୍ତି ଯେ ସେ ଯେପର୍ଯ୍ୟନ୍ତ ଚାହିଁବେ ସେ ପର୍ଯ୍ୟନ୍ତ ସିଏସ୍କେ ପାଇଁ ଖେଳିପାରିବେ। ସେ ଏହାକୁ ନିଜ ଟିମ୍ ବୋଲି କହିଛନ୍ତି। ଏମ୍ଏସ୍ ଧୋନି କହିଛନ୍ତି, ମୁଁ ଯେପର୍ଯ୍ୟନ୍ତ ଚାହିଁବି ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିପାରିବି। ଏହା ମୋ ଫ୍ରାଞ୍ଚାଇଜ୍। ଯଦି ମୁଁ ହ୍ୱିଲ୍ ଚେୟାର ବି ଥିବି, ସିଏସ୍କେ ମୋତେ ଟାଣି ଆଣିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।